ମୋ ୱାଇଫ୍ ଏମିତି କହନ୍ତି, ପ୍ରୋବ୍ଲେମ୍ ସମୟରେ ଅଧିକ ହସିବା ଉଚିତ ଆଉ ରାଗ ଅଭିମାନ କେବଳ ନିଜ ଲୋକ ହିଁ କରିପାରିବେ, ପରଲୋକ ତ
ପର ହେଇଥାନ୍ତି ନା।
ତମେ ଏ କଥା କେମିତି ଜାଣିଲ?
ନନ୍ଦୁ, ଶୁଣି ପାରିଲୁନି କ'ଣ କହିଲି? ରାମ ଭାଇକୁ ଏ ଘରୁ ବାହାର କର, ନହେଲେ ତୁ ବାହାର ଏଠୁ।
ହାୟ ମମି, ଏ କେମିତିକା ଦ୍ୱନ୍ଦ୍ୱରେ ପକଉଛୁ ମୋତେ। ଯଦି ମୁଁ ଏ ଘରୁ ଚାଲିଯାଏ ତାହେଲେ କେମିତି ନିଶାର ସତ ଜାଣିବି? ଆଉ ଇଂଲିଶ ମିଡ଼ିୟମକୁ ତାଙ୍କ ହକ୍ କେମିତି ମୁଁ ଫେରେଇବି? ସରି ଇଂଲିଶ ମିଡ଼ିୟମ, ତମକୁ ତମ ପରିବାର ଆଉ ଭାଇର ଭଲ ପାଇବା ଫେରେଇବା ପାଇଁ ମୋତେ ଏବେ ତମକୁ ଏ ଘରୁ ବାହାର କରିବାକୁ ହିଁ ପଡ଼ିବ।
ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ।
I'm sorry, Ram.
ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି।
I am sorry.
ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ। ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ଛାତିଟା ଏବେ ପାରୁନି ସାହି, ଦୁଃଖ ଲାଗେ ନୂଆ। ଆଖିକୁ ଆଉ ଦିଶୁନି କିଛି, ଚାରିଆଡ଼େ ଧୂଆଁ। ନିଦ ବିନା ରାତି ସରେ, ସ୍ମୃତି ଆସି ବାଟ ଘେରେ, ବୁଝେ ନାହିଁ ମନ। ହାୟ ରେ ଜୀବନ, ହାୟ ରେ ଜୀବନ।
କ'ଣ ହେଉଛି ଏସବୁ? କ'ଣ କରୁଛ?
ଭିତରେ ଯାହା ସବୁ ହେଲା ସବୁ କିଛି ଭୁଲ ହେଲା। ମୁଁ ବୁଝିପାରୁନି ଆପଣଙ୍କୁ କେମିତି ସରି କହିବି।
ନିଜ ମୁହଁରେ କହିବ। ମୋ ୱାଇଫ୍ ଏମିତି କହନ୍ତି ଆଉ ଏ କଥା ବି କହନ୍ତି, ପ୍ରୋବ୍ଲେମ୍ ସମୟରେ ଅଧିକ ହସିବା ଉଚିତ ଆଉ ରାଗ ଅଭିମାନ କେବଳ ନିଜ ଲୋକ ହିଁ କରିପାରିବେ, ପରଲୋକ ତ
ପର ହେଇଥାନ୍ତି ନା।
ତମେ ଏ କଥା କେମିତି ଜାଣିଲ?
ଆପଣଙ୍କ କଥାକୁ ଯୋଡ଼ିକି କହିଦେଲି ବସ୍। ସାହେବ, ମୁଁ ଆସୁଛି ସାହେବ। ଛୋଟ ମ୍ୟାଡ଼ାମ ବହୁତ ଜୋରରେ ରାଗିଛନ୍ତି, ମୋତେ ସେ ଖାଇଯିବେ ମୁଁ ନ ଗଲେ। ଆଉ ଏମିତିରେ ବି ଆଜି ମୁଁ ବହୁତ ବଡ଼ ଭୁଲ କରିଦେଇଛି ସାହେବ। ମୁଁ ଆସୁଛି।
ଆଉ ଶୁଣ, ବାସ୍ ଖାଲି ମୋ ପରିବାର ଲୋକଙ୍କର ଟିକେ ଭଲରେ ଧ୍ୟାନ ରଖିବ।
ଜି ସାହେବ।
ତୋ ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।